ଖାସୁ ହେଇଗଲେ ସିଏ ଆଉ କାନସଣ୍ଡିଆ ନୁହଁ କି ବଳଦ ନୁହଁ। ପାଣ୍ଡିଆନ ତାଙ୍କୁ ରାମ୍ ରାମ୍ କରିଦେଲେ। ସିଏ ଆଉ କ'ଣ କହିବେ? ମୁଁ MLA ହେଇଯା, ସେ ମନ୍ଦିର କିଏ କରିଛି? ମୁଁ କରିଛି। ସେ ପୋଖରୀ କିଏ କରିଥିଲା? ମୁଁ କରିଛି। ସେ ପଡ଼ିଆ କିଏ ମୁଁ କରିଛି। ଆଉ ସବୁ ସାର୍ କରିଛନ୍ତି।
ସବୁ ତ ପ୍ରଶାସନ କରୁ, ତାହେଲେ ଏତେ ଜନପ୍ରତିନିଧି ଦରକାର?
ନା ସାର୍, ପାଣ୍ଡିଆନ ସାର୍ କରିଛନ୍ତି। ଇଏ ସବୁ ଖାସୁ ହେଲେ ଆଉ କ'ଣ? ପାଣ୍ଡିଆନ ସାର୍ ହେଲେ ଯେତେ MLA MP BJD ସବୁ ପଣ୍ଡା ହେଇଗଲେ। ପଣ୍ଡା ଜାଣିଛ ନା ନାହିଁ? ଆରେ ପଣ୍ଡା ଆମର ଆଗେ ଗାଈ ଘରେ ମାଇ ଛୁଆଟେ ଗଲେ ଖୁସି ହୁଅନ୍ତି। ଯଦି ମଣ୍ଡିଆ ଛୁଆଟେ ହେଲା ତା କାମ ସଫା ନା ନାହିଁ? ଇଏ ସବୁ ପଣ୍ଡା ହେଇଗଲେ। ପାଣ୍ଡିଆନ ଏମିତି ଶାସନ କଲେ ଯେତେ ବିଜେଡ଼ି MP ହେଲେ ସେ ସବୁ ପଣ୍ଡା। ଇଏ ତ ପାଣ୍ଡିଆନ ସାର୍ ସବୁ, ଇଏ ସବୁ ପଣ୍ଡା। ବିଜେଡ଼ି MLA MP କି ପଣ୍ଡା, ମଇଁଷି ପଣ୍ଡା ବୋଲି ଧରିନିଅ।
ତାହେଲେ ଆଉ ତାହେଲେ ନିର୍ବାଚନ ପୁଣି କାହିଁ ହଉଛି?
ନା ହେବା ଉଚିତ ନୁହଁ ତ। ମୁଁ ତ କହିଦେଇଛି, ପାଣ୍ଡିଆନ ସାର୍ ଆସିଲା ପରେ ଆଉ collector office, block office, panchayat office ଏଟା ତାଲା ପକେଇଦିଅ। ଗୋଟେ ହୋମ୍ ପାଇପ୍ରେ ତ ଯିବ। ପାଣ୍ଡିଆନ ସାର୍ ହେଲିକପ୍ଟରରେ ଯିବେ, କାଗଜ ନେଇ ଆସିବେ, କାମ ହେବ। ଇଏ ଆଉ କାହିଁ ଦରମା ନେବେ? ସେ MLA quarter, MLA colony, ex MLA ଏଟା ସବୁ ସଟର ପକେଇ ଦିଅ। ମୁଁ ଆରଥର କହିଥିଲି ବିଜୁ ପଟ୍ଟନାୟକ ହେଲେ ମୁଁ କାଫି, ପାଣ୍ଡିଆନ ତ କାଫି। ଆଉ ଏତେ ଦୋକାନ କାହିଁ ଚାଲିବ? ଆଉ ଏ 150 MLA ଆମ କ୍ୱାର୍ଟର ଏଟା ସବୁ ସଟର ପକେଇ ଦିଅ। ସିଏ ତ ପାଣ୍ଡିଆନ ସାର୍, ଇଏ ତ ପଣ୍ଡା। ଆଉ କିଛି କହିବାର ଅଛି? ମଇଁଷି ପଣ୍ଡା ଯାହା, MLA ମନ୍ତ୍ରୀ ବିଜେଡ଼ିରେ ସେଇଆ। ଏଇଟା କିଛି ନୁହଁ, ଏ ଘାସ ପାଳ।